ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ଆସନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟ ଅକ୍ଟୋବର ମାସର ଏବଂ ନଭେମ୍ବର ମାସର ଆଗାମୀ 11ଟି କ୍ୟାମ୍ପ କେଉଁଠି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ।
ଭାଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ।
ଆଉ କଣ ତା ବେକରେ ଫୁଲମାଳ ପକେଇ ଘରକୁ ପଠେଇ ଦେଇଥାନ୍ତି?
ଲଜ୍ଜା ସହି ନପାରି ଭାଉଜ କାମଳ ଆତ୍ମହତ୍ୟା କଲା। ସବୁ ପରେ ଯୋଉ ଭାଇର ସ୍ନେହ, ମମତା, ଆଦର ଯତ୍ନକୁ ସମ୍ବଳ କରି ମୁଁ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ଭାଙ୍ଗି ଚୁରମାର ହେଇଗଲା। ଶଙ୍କଚିକ ଲୁହାସୁକା ମଶାଣି ପାଲଟି ଗଲା, ମଶାଣି।
ସେ ସବୁ କଥା ଶୁଣିବା ଏଠି କଣ ଦରକାର?
ଅଛି, ଦରକାର ଅଛି। ଠିକ ସେମିତି ଆପଣଙ୍କ ପରିବାରକୁ ବି ମଶାଣି ସଜେଇ ଦେବି, ମଶାଣି। ଶତ୍ରୁ ହତ୍ୟାର ପ୍ରତିଶୋଧ ପାଇଁ ପାଗଳ ହେଇଯିବି, ପାଗଳ।
I said bastard out! ବଞ୍ଚିବାର ଇଚ୍ଛା ଅଛି ତ ଗୋଟେ ମିନିଟ ଭିତରେ ଜାଗା ଛାଡ଼ି ଚାଲିଯା, ନହେଲେ ତୋ ଭାଇ ଭଳି ତୋତେ ବି ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ।
ଏ ହରମ!
ଶୈତାନ, ଏ ସୁଦାମା ବଞ୍ଚି ଥାଉ ଥାଉ ତା ସଖାକୁ ତୁ ମାରିଦେବାକୁ ଆସିଛୁ। ତୋ ଭାଗ୍ୟ ଭଲ ତୁ ଏଠୁ ଚାଲିଗଲୁ, ତା ନହେଲେ ତୋରି ଛୁରୀରେ ତୋ ତଣ୍ଟିଟାକୁ ମୁଁ କାଟି ଦେଇଥାନ୍ତି। ଆରେ ସଖା? କିଏ ସେ ଲୋକଟା? ସଖା, କଣ ଭାବୁଛ?
ଏମିତି ବନ୍ଧନ କିଏ ବା କାଟିବ, କିଏ ବା କାଟିବ?
ସଖା, ପଚାରୁଛି କିଏ ସେ ଲୋକଟା ବୋଲି? ସେ ଲୋକଟା କିଏ ସେ କଥା ମୁଁ ଭାବୁନି। ତିନି ତିନି ଥର ନିଜ ଜୀବନକୁ ବିପନ୍ନ କରି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇଥିବା ଲୋକଟା ସେ ମୋର କିଏ, ସେଇ କଥା ମୁଁ ଭାବୁଛି। ତତେ ବଞ୍ଚେଇବାକୁ ଯାଇ ତମେ ଯେମିତି ସେ ଲୋକଟାର ହିଂସ୍ରତାର ଶିକାର ହେଇଥିଲ, ଆଜି ଯଦି ତୁମର କିଛି ହେଇଯାଇଥାନ୍ତା,
ଏ ଜୀବନଟା ଧନ୍ୟ ହେଇଯାଇଥାନ୍ତା କେବଳ ତମରି ଆଣ ନିୟମକୁ ରକ୍ଷା କରି ମୁଁ ତମର ସଖା ହବା ପାଇଁ ବାଧ୍ୟ ହେଇଛି।
ସଖା। ସଖା,
ତାହେଲେ କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ? ମୁଁ କିଏ ତମର ସଖା ହବା ପାଇଁ? ତମେ ତ ମୋ ଅନ୍ନଦାତା, ତମେ ତ ମୋ ମାଲିକ, ତମେ ତ ମୋ
ବାସ୍ ସଖା, ବାସ୍। ଏମିତି କଥା କହି କାହିଁକି ତମେ ମତେ ଆଘାତ ଦିଅ, ମୁଁ କିଛି ବୁଝିପାରୁନି। ସତରେ କଣ ମୋ ସଖା ପଡ଼ିଆରେ କିଛି ଅଭାବ ରହିଯାଇଛି? ମୋର କିଛି ତ୍ରୁଟି ରହିଛି?
ନାଇଁ ସଖା, ନାଇଁ। କାନ ଧରୁଛି, କାନ ଚାପୁଡ଼ା ଖାଉଛି, ସେମିତି କହି ମତେ ଅପରାଧୀ ସଜେଇ ଦିଅନି, ମତେ ପାପ ଲାଗିବ। ଆରେ, ଯାହା ତ ଆମକୁ ସତଟାକୁ ମାନି ନବାକୁ ହବ ନା।
କଣ ସେ ସତ?
ଯୋଉ ସତଟାକୁ ନ କହିବା ପାଇଁ ଛାତି ଭିତରେ ଯେତେ ଚାପି ରଖିବାକୁ ଚେଷ୍ଟା କଲେ ବି ତଣ୍ଟି ଫଟାଇ ସେ ସତଟା ଆପେ ଆପେ ବାହାରି ଆସେ। ତମେ ମୋ ଅନ୍ନଦାତା, ତମେ ମୋ ମାଲିକ, ତମେ ମୋ ପ୍ରଭୁ।
କୃଷ୍ଣ
ଏ ସୁଦାମା ନାଁଟାକୁ ମତେ ଦେଇ